ମାର୍କଣାଠାରେ ଓଡ଼ିଶା ଗ୍ରାମ ପଂଚାୟତ କର୍ମଚାରୀ ସଂଘ ବାଲେଶ୍ୱର ଜିଲ୍ଲାର ସାଧାରଣ ପରିଷଦ ବୈଠକ ଜିଲ୍ଲା ସଭାପତି ଗଙ୍ଗାଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଗ୍ରାମ ପଂଚାୟତ କର୍ମଚାରୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, ମୁଖ୍ୟ ବକ୍ତା ରୂପେ ରାଜ୍ୟ ସଂଯୋଜକ ରାକେଶ କୁମାର ନାୟକ, ଅନ୍ୟତମ ଅତିଥି ରୂପେ ପୁଷ୍ପାଞ୍ଜଳି ଜେନା, ବାଲେଶ୍ୱର ଜିଲ୍ଲା ସମ୍ପାଦକ କରୁଣାକର ଜେନା, ଜିଲ୍ଲା ଉପସଭାପତି କାଶୀନାଥ ଜେନା, ଜିଲ୍ଲା ସହ ସମ୍ପାଦକ ବୈକୁଣ୍ଠ ମହାପାତ୍ର, ଜିଲ୍ଲା କୋଷାଧ୍ୟକ୍ଷ ଘନଶ୍ୟାମ ନାୟକ ପ୍ରମୁଖ ଯୋଗଦେଇ ଓଡ଼ିଶା ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ରାତ୍ର ଜଗୁଆଳି ଓ ଝାଡ଼ୁଦାରଙ୍କ ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କୁ ଅନୁରୋଧ କରିଥିଲେ। ଏଥିସହିତ ବିଭିନ୍ନ ଦାବିକୁ ପୂରଣ କରିବା ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ମନ୍ତ୍ରୀ ଓ ସଚିବ ପଦକ୍ଷେପ ନେବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ର ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାକୁ ବୈଠକରେ ମଧ୍ୟ ସ୍ଥିର କରାଯାଇଥିଲା। ଆଜିର ବୈଠକରେ ସିମୁଳିଆ ବ୍ଲକ ସଭାପତି ରମାକାନ୍ତ ସେଠୀ, ବ୍ଲକ ସମ୍ପାଦକ ରମେଶ ଚନ୍ଦ୍ର ଶିଅଳ, କୋଷାଧ୍ୟକ୍ଷ ରଜନୀକାନ୍ତ ବୋଇତିଙ୍କ ସମେତ ସୋରରୁ ପ୍ରମିଳା ରାଉତ, ବସ୍ତାରୁ ନମିତା ନାୟକ, ନୀଳଗିରିରୁ ଦାମୋଦର ଖୁଣ୍ଟିଆ ଓ ପ୍ରଶାନ୍ତ ପାତ୍ର, କିଶୋର କୁମାର ପତି, ଜଳେଶ୍ୱରରୁ ଚିନ୍ମୟ କୁମାର ଦାସ, ନଟବର ଗଚ୍ଛାୟତ, ମହେଶ୍ୱର ବେହେରା, ରାମଚନ୍ଦ୍ର ସାହୁ, ବରେନ୍ଦ୍ର ରାଉତଙ୍କ ସମେତ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।